ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କ ପାଇଁ, ମାନବ ସମାଜ ପାଇଁ ଗୋଟେ ସୁନ୍ଦର ବାଣୀଟିଏ କହିଛନ୍ତି, ସୁନ୍ଦର ଉକ୍ତିଟିଏ କହିଛନ୍ତି, ଯାହାକୁ ଆମେ ଜାଣିବା ନିହାତି ଦରକାର। ଜାଣିବା ସହିତ ଆମ ଜୀବନରେ ମଧ୍ୟ ଆପ୍ଲାଏ କରିବା ନିହାତି ଦରକାର। ଯାହା ପାଖରେ କିଛି ନାହିଁ କିନ୍ତୁ ଯିଏ ଦେବାର ମନୋଭାବ ରଖୁଛି, ତାଠାରୁ କେହି ଦାନୀ ନାହାନ୍ତି। ଯିଏ ବିପଦରେ ପଡ଼ିଲା ପରେ ମଧ୍ୟ, ସର୍ବସ୍ୱ ହରିଲା ପରେ ମଧ୍ୟ ଯିଏ ହସିପାରୁଛି, ତାଠାରୁ ଶକ୍ତିଶାଳୀ ଏ ପୃଥିବୀରେ କେହି ନାହିଁ। ଯିଏ ନିଜର ଭୁଲ ନଥାଇ ମଧ୍ୟ ଆପଣଙ୍କ କ୍ଷମା ମାଗୁଛି, ତାଠାରୁ ଏ ଦୁନିଆରେ ସମ୍ପର୍କକୁ ବୁଝୁଥିବା ମଣିଷଟା କେହି ନାହିଁ। ତେଣୁ ଏ ତିନୋଟି ଜିନିଷ ଜୀବନରେ ଆପ୍ଲାଏ କରନ୍ତୁ, ଈଶ୍ୱର ଆପଣଙ୍କ କଥା ନିଶ୍ଚିନ୍ତ ବୁଝିବେ। ଏଠି ଅହଙ୍କାର ସରିଯାଏ ଯେଉଁଠି, ଈଶ୍ୱର ପ୍ରକଟ ହେଇଥାନ୍ତି ସେଇଠି। ଯେପର୍ଯ୍ୟନ୍ତ ଅହଙ୍କାର ଅଛି, ଆପଣ ଈଶ୍ୱରଙ୍କର ଅନୁଭୂତି କେବେ ପାଇପାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି। ରାଶିର କାରକ ହେଉଛନ୍ତି ଦୈତଗୁରୁ ଶୁକ୍ର। ମାର୍ଚ୍ଚ 2025ର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣ ସମ୍ମୁଖରେ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଆପଣଙ୍କର ସମ୍ମୁଖ ରଖିବାକୁ ଚାହିଁବି। ମୁଁ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ ଏବଂ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଯଦି ମନରେ ପ୍ରକୃତରେ ଗୁରୁଙ୍କ ପ୍ରତି ଭକ୍ତି ଅଛି, ଯେକୌଣସି ଦୀକ୍ଷାଗୁରୁ ହେଉ, ଶିକ୍ଷାଗୁରୁ, ଆପଣଙ୍କୁ ଯେକୌଣସି ଗୁରୁ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ଦୀକ୍ଷା ଦେଇଛନ୍ତି, ତାଙ୍କ ପ୍ରତି ଭକ୍ତି ଅଛି, କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖନ୍ତୁ। ଏବଂ ତା ସହିତ ଯଦି ଚାହୁଁଛନ୍ତି ସଂସାରରୁ ପାର ହେବା ପାଇଁ, ଦୁଃଖରୁ ମୁକ୍ତି ପାଇବା ପାଇଁ, ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ ପାଇବା ପାଇଁ, ଜୟ ଚୈତନ୍ୟ ମହାପ୍ରଭୁ ଲେଖନ୍ତୁ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଇଏ ହେଉଛି ଏକ ବିଶ୍ୱାସର କଥା। ଭକ୍ତି ନାହିଁ ତ ଲେଖନ୍ତୁ ନାହିଁ, ଭାବ ବିନା ଭଜନ ହୁଏ ନାହିଁ। ଆସନ୍ତୁ ଜାଣିବା ମାର୍ଚ୍ଚ 2025ରେ ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ education, love life, marriage life, family life, job, career, profession, earning, business ମଧ୍ୟ ଦେବି। ଅଛି ପ୍ରତିକାର ଦେବି। ମୋର ଫୋନ୍ ନମ୍ବର ଦେବି, ଆପଣମାନେ ସେ କଣ୍ଟାକ୍ଟ କରିପାରିବେ, ଜାତକ ମଧ୍ୟ ଚେକ୍ କରିପାରିବେ। But it's a completely paid service. ଏଥିପାଇଁ ଆପଣମାନଙ୍କୁ କିଛି ମଧ୍ୟ ଶୁଳ୍କ ବା ପାଉଣା ମଧ୍ୟ ଲାଗିବ ନିଶ୍ଚିତ। ପ୍ରଥମ ଗ୍ରହମାନଙ୍କ ସ୍ଥିତି ଜାଣିନେବା, ପ୍ରାକ୍ଟିକାଲ ୱେରେ ଆପଣମାନଙ୍କୁ ବୁଝିବାକୁ ଚାହିଁବି। ଆପଣଙ୍କର ତୁଳା ରାଶି, ରାଶି ସପ୍ତମ ରାଶି, ରାଶିର କାରକ ହେଉଛନ୍ତି ଶୁକ୍ର। ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଶନିଙ୍କ ସହିତ ସୂର୍ଯ୍ୟ ଅଛି। ବାପ ପୁଅ ଗୋଟେ ଜାଗାରେ ଅଛନ୍ତି। କ'ଣ କ'ଣ ଘଟିବ ଘଟଣା ତାହା ମଧ୍ୟ ଜାଣିନେବା। ଷଷ୍ଠ ଘରେ ଅଛନ୍ତି ଶୁକ୍ରଙ୍କ ସହିତ ବୁଧ, ତା ସହିତ ରାହୁ ଅଛନ୍ତି। ଷଷ୍ଠ ଘରେ, ସିକ୍ସ ହାଉସ୍, ତ ବ୍ୟାଡ୍ ହାଉସ୍ରେ ଅଛନ୍ତି। ଏବଂ ଗୁରୁ ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି। ଆପଣଙ୍କର ନବମ ଘରେ ମଙ୍ଗଳ ଅଛନ୍ତି ଏବଂ ଦ୍ୱାଦଶ ଘରେ, ବାରମ ଘରେ କେତୁ ଅଛନ୍ତି। ଓକେ, 12 ହାଉସ୍ରେ କେତୁ ଅଛନ୍ତି। ଏବଂ 13 ମାର୍ଚ୍ଚରେ ଶୁକ୍ର ଯିବେ, ସୂର୍ଯ୍ୟ ଯିବେ ମୀନ ରାଶିକୁ ଏବଂ 29 ମାର୍ଚ୍ଚରେ ଶନି ଯିବେ ମୀନ ରାଶିକୁ। ପୁଣି ବାପ ପୁଅ ଏକାଠି ହେବାକୁ ଯାଉଛନ୍ତି। କ୍ୟା ବାତ ହେ! ଜାଣିବା ମାସିକ ରାଶିଫଳ, ମାସଟି କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ କହିବି, ଏ ମାସରେ ଭଲ ଅଛି, ବାସ୍ ଛୋଟ ମୋଟ ପ୍ରୋବ୍ଲେମ୍ ତ ଜୀବନରେ ଗଛ ଅଛି ମାନେ ପୋକ ଲାଗିବ, ସ୍ୱାସ୍ଥ୍ୟ ଅଛି ମାନେ, ଶରୀର ଅଛି ମାନେ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବା ବି ନିହାତି ଦରକାର। ସ୍ୱାସ୍ଥ୍ୟ ପାଇଁ ଏତେ ଚିନ୍ତାର କାରଣ ନଥିଲେ ମଧ୍ୟ ଟିକେ ଫ୍ୟାଟ୍ ବଢ଼ିଯିବା, ଚର୍ବି ବଢ଼ିଯିବା, ୟା ତ ଟିକେ ଜଲ୍ଦି ସେ ଇନଫେକ୍ସନ୍ ଲାଗିଯିବା, ଟିକେ ବଡି ୱିକ୍ ଲାଗିବା ହେଇପାରେ। ଆପଣ କର୍ମମୟ ଜୀବନରେ ଟିକେ ୱାର୍କଲୋଡ଼ ହାର୍ଡ଼ ପାଇଁ ଆପଣଙ୍କର କର୍ମଜୀବୀ ମହିଳା ହୁଅନ୍ତୁ, କର୍ମଜୀବୀ ଲୋକ ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ସ୍ୱାସ୍ଥ୍ୟକୁ ନେଇ ଟିକେ ଯତ୍ନର କାରଣ ରହିଛି। ନିୟମିତ ୟୋଗା, ପ୍ରାଣାୟାମ, ବ୍ୟାୟାମ, ଏକ୍ସରସାଇଜ ଆପଣଙ୍କ ଲାଇଫରେ ବାନ୍ଧି ନିଅନ୍ତୁ, ତାହେଲେ ଆପଣ ନିଶ୍ଚିନ୍ତ ବହୁତ ଭଲ ରହିବେ। ଜୀବନରେ ଆପଣ ସବୁ ପାଇପାରିବେ, ବଟ୍ ଯଦି ଶରୀର ଖରାପ ହେଇଗଲା, ଆପଣ ଆଉ କେବେ ଶରୀର ପାଇପାରିବେ ନାହିଁ। ତେଣୁ ପ୍ରଥମ ଇମ୍ପୋର୍ଟାନ୍ସ ଲାଇଫରେ ସ୍ୱାସ୍ଥ୍ୟ। ପ୍ରତ୍ୟେକ ମଣିଷକୁ ଏଟାକୁ ମାନିବାକୁ ହିଁ ପଡ଼ିବ। ବର୍ତ୍ତମାନ କଥା ହେବ ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି ବହୁତ ସାରା ପ୍ରଶ୍ନ। ମାର୍ଚ୍ଚ ମାସ ପରୀକ୍ଷାର ମାସ, ଏବେ ବି ପରୀକ୍ଷା ଚାଲିଲାଣି, କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଲାଣି। ୟେସ୍, ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ ଏଇ ଟାଇମ୍ଟା ବହୁତ ହି ଡିଫିକଲ୍ଟିସ୍ ଟାଇମ୍ ଥାଏ ସମସ୍ତଙ୍କ ପାଇଁ। ଓକେ, ଆଣ୍ଡ କିଛି କିଛି ପରୀକ୍ଷା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ପଞ୍ଚମ ଘରେ ଅଛନ୍ତି, ଶନିଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ବାପ ପୁଅ ଗୋଟେ ଜାଗାରେ ଅଛନ୍ତି। ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ, ଆଉ ଗୋଟେ ଅଛନ୍ତି ଆପଣଙ୍କର କନଫିଡେନ୍ସ କାରକ। କିନ୍ତୁ ଯେତେବେଳେ ପଞ୍ଚମ ଘରେ ଅଛନ୍ତି, ଓଭର କନଫିଡେନ୍ସ ଆପଣ କରିଦେଇପାରନ୍ତି। ୟେସ୍, ମୁଁ ପରୀକ୍ଷାରେ ପଢ଼ିଛି, ଭଲ କରିବି, କନଫିଡେନ୍ସ ଠିକ୍ ଅଛି, ଆପଣ କନଫିଡେନ୍ସ ରଖନ୍ତୁ। ମୁଁ ଚାହୁଁଛି କି କନଫିଡେନ୍ସ ଲୁଜ୍ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଯଦି ଓଭର କନଫିଡେନ୍ସ କରୁଛନ୍ତି ନା, ତ ମୁଁ ସବୁ ଜାଣିଛି କହିଦେଲେ ବେଳେବେଳେ ଏମିତି ହୁଏ, ପ୍ରାକ୍ଟିକାଲ ୱେରେ କହିଦେଉଛି, ଯେଉଁଠିକି ଆପଣ ବେଳେବେଳେ ମାଇଣ୍ଡ ସ୍ଥିର ରହିବନି। ହଁ, ମୁଁ ତ ଜାଣିଛି ଲେଖିଦେବି, ସେଠି ମଣିଷ ଓଭର କନଫିଡେନ୍ସ, ମଣିଷ ମନେ ପଡ଼େନି। କାରଣ ମୁଁ ଯେମିତି କହିଛି କି ପ୍ରଥମରୁ ଯେମିତି କହିଛି, ଲୀନ ହେଇଗଲେ ଭଗବାନଙ୍କ ପାଖରେ, ପ୍ରଭୁ ମୁଁ ପଢ଼ିଛି, କଷ୍ଟ କରିଛି, ଆପଣ ହିଁ ସହଯୋଗ କରନ୍ତୁ, ଆପଣ ହିଁ ସହାୟତା କରନ୍ତୁ। ପ୍ରଭୁ ମୁଁ ଏତେ କଷ୍ଟ କରିଛି, ମୋ ଜୀବନ ଧାରା ଆପଣ ନେଇଯାଆନ୍ତୁ। ପ୍ରଭୁ ଏତେ କଷ୍ଟ କରିଛି, ଆପଣ ହିଁ ମୋର ଡଙ୍ଗାର ନାଉରିଆ ହୁଅନ୍ତୁ, ମୋତେ ନେଇଯାଆନ୍ତୁ। ମୁଁ ଯାହା ଯାହା ପଢ଼ିଛି ପ୍ରଭୁ ମନେ ପଡ଼ିଛି, ମୋତେ ସେତିକି ଶକ୍ତି ଦିଅନ୍ତୁ। ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ପରୀକ୍ଷା ସେଣ୍ଟର ଯିବା ପୂର୍ବରୁ ଆପଣମାନେ ଟିକେ ମାଇଣ୍ଡକୁ ସ୍ଥିର କରନ୍ତୁ। ଯେଉଁମାନଙ୍କ ପରୀକ୍ଷା ଚାଲିଛି ଏବଂ ସେମାନେ ଫେବୃଆରୀ ମାସରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ଫର୍ମୁଲା ଆପ୍ଲାଏ କରନ୍ତୁ। ଆଉ ଗୋଟିଏ ଫର୍ମୁଲା ଆପଣ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖୁଛି, ଏକ୍ଜାମ୍ ହଲ୍ରେ ବସନ୍ତୁ କିମ୍ବା ପାଠ ପଢ଼ି ବସନ୍ତୁ, ତିନିଥର ନିଶ୍ୱାସ ଯେତେ ଆପଣଙ୍କ ପେଟରେ ଅଛି ତାକୁ ସବୁ ଚେଷ୍ଟା କରନ୍ତୁ ପାଟି ବନ୍ଦ କରି ନାକ ବାଟେ ବାହାରକୁ ଫୋପାଡ଼ନ୍ତୁ, ପୁଣି ଫୁଲ୍ଲି ଏୟାର ନିଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କୁ ଲାଗିନି ହଁ ମୋତେ ପୁରା କଣକଣ, ମତଲବ ଲୋମ ଲୋମ ଯେପର୍ଯ୍ୟନ୍ତ ଲାଗିନି ମୋ ଜୀବନ ଛାଡ଼ିଯିବ, ସେପର୍ଯ୍ୟନ୍ତ କରନ୍ତୁ। କି ମାଇଣ୍ଡ ସାଫ୍ ହେଇଯିବ, ଯାହା ପଢ଼ିବେ ମନେ ରହିବ, ଯାହା ପଢ଼ିଛନ୍ତି ତା ମଧ୍ୟ ପରୀକ୍ଷା ସେଣ୍ଟରରେ ମନେ ପଡ଼ିବ ଆପଣମାନଙ୍କ ପାଇଁ। ମୁଁ ଚାହୁଁଛି କି ଆପଣମାନେ ଦେଶର ଭବିଷ୍ୟତ ଆଗକୁ ବଢ଼ନ୍ତୁ ନିଶ୍ଚିତ। ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର ଭଲ ତ ରହିବ, ମାର୍ଚ୍ଚ ମାସରେ ରହିବ, ଭଲ ରହିବ, କିନ୍ତୁ ଦେଖି ଚାହିଁକି ରହିବେ। ହଁ, ଘରେ ଭଲ ଲାଗୁନି, ବିଦେଶ ଯାଇ ପାଠ ପଢ଼ିପାରନ୍ତି। ଘରେ ଭଲ ଲାଗୁନି, ପରିବେଶ ଠିକ୍ ରହୁନି, ମାଇଣ୍ଡ ସ୍ଥିର ରହୁନି, ନିଶ୍ଚିତ ମାଇଣ୍ଡ ଟିକେ ଏପଟ ସେପଟ ହେବ। ଆପଣ କୌଣସି ଦୂର ବନ୍ଧୁ ଘରୁ ଯାଆନ୍ତୁ, କୌଣସି ସାଙ୍ଗ ଘରୁ ଯାଆନ୍ତୁ, ଆପଣ କେଉଁଠି ଦୂରରେ ଯାଇ ପଢ଼ନ୍ତୁ, ୟା ତ ଘରଠାରୁ ଡିଷ୍ଟାନ୍ସ ରହିକି ପାଠ ପଢ଼ନ୍ତୁ, ଆପଣ ପାଇଁ ଭଲ ରହିବ। ଯେଉଁମାନେ ବିଦେଶ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ଡିପ୍ ନଲେଜ ଗେନ୍ କରିବେ, କିନ୍ତୁ ଯେମିତି କହିଛି ଗୋଟିଏ କଥା ମନେ ରଖିବେ ନା, ବାପାଙ୍କ ସହିତ କୌଣସି ଆର୍ଗୁମେଣ୍ଟ, ବାପାଙ୍କ ସହିତ କୌଣସି କଥାବାର୍ତ୍ତାରେ କଟାକଟି, ବାପାଙ୍କ କଥା ନ ମାନିବା ଆପଣ ପାଇଁ ଖରାପ। ଏକ ଶନିଙ୍କ ସୂର୍ଯ୍ୟ, ଶନି ବାପାଙ୍କୁ ସମ୍ମାନ ଦିଅନ୍ତି, ଶତ୍ରୁ ହୋଇପାରିଥାନ୍ତି। ଶନିଙ୍କ ସହିତ ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କୁ ଟିକେ ସମ୍ମାନ ଦେବାକୁ ପଡ଼ିବ। ଏବେ କଥା ହେବା ଲଭ୍ ଲାଇଫ୍। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ସେଇ ସନ୍ତାନ ଘର ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ଡିପ୍ ନଲେଜ ମଧ୍ୟ ଗେନ୍ କରିବାର ଜାଗା ହେଉଛି ପଞ୍ଚମ ଘର। ତ ଫିଫ୍ଥ ହାଉସ୍, ୟେସ୍, ଫିଫ୍ଥ ହାଉସ୍ରେ ଆପଣଙ୍କର ଶନି ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି। ଓକେ, ଠିକ୍ ଅଛି। ଆପଣଙ୍କର ଲଭର ସହିତ ଭଲ ଫିଲିଙ୍ଗସ୍ ରହିବ, ବଟ୍ ମାର୍ଚ୍ଚ 29 ପରେ ଟିକେ ଆହୁରି ବହୁତ ଭଲ ରହିବ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି ଆପଣଙ୍କ ଟିକେ ଡୋମିନେଟ୍ ନେଚର୍, ଆପଣଙ୍କର କୌଣସି ବାଣୀରେ କଣ୍ଟ୍ରୋଲ ନ ହେବା, କୌଣସି କଥାକୁ ନେଇକି ଜିଦଖୋର ମାଇଣ୍ଡ ଯେଉଁ କହିଥାନ୍ତି ଆମେ ନା, ଶନି ଅବୁଝା କରିଦିଅନ୍ତି ମଣିଷକୁ। ଶନି ମଣିଷକୁ ଗୋଟେ କଥାକୁ ସେ ବୁଝି ହିଁ ପାରିବେନି। ତ ଏଇଟା ଆପଣଙ୍କୁ ଦେଖାଯିବ। ସାମ୍ନା ଲଭର ମଧ୍ୟ ସେ ବି ସେଇ ସେମ୍ ସିଚୁଏସନ୍, କାରଣ ସୂର୍ଯ୍ୟ ଅଛନ୍ତି। ଦୁଇ ଜଣଙ୍କର ଇଗୋ ପାଇଁ ଆପଣଙ୍କର ଲଭ୍ ଲାଇଫ୍ ଖରାପ ହେବାର ଚାନ୍ସେସ୍ ଅଛି। ବାକି ଯଦି ନିଜ ଭିତରେ ବୁଝାମଣା ରଖୁଛନ୍ତି, ଜଣେ କ'ଣ କହୁଛି ବୁଝନ୍ତୁ, ଶୁଣନ୍ତୁ, ଧୈର୍ଯ୍ୟର ସହିତ ଶୁଣନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ, ଲଭ୍ ଲାଇଫ୍ ଖରାପ ହେବନି। ବାକି ଓଭରଅଲ୍ ଲଭ୍ ଲାଇଫ୍ ଠିକ୍ ଅଛି, ଓକେ ଆଣ୍ଡ ମ୍ୟାନେଜେବଲ୍। ଏବେ କଥା ହେବା ସେଭେନ୍ଥ ହାଉସ୍, ସପ୍ତମ ଘର। ସପ୍ତମ ଘର କାରକ ହେଉଛି ମଙ୍ଗଳ। ମଙ୍ଗଳ ଆପଣ କରିଛନ୍ତି ନାଇନ୍ଥ ହାଉସ୍, ଭାଗ୍ୟ ସ୍ଥାନରେ ମଙ୍ଗଳ ଅଛନ୍ତି। ଆପଣଙ୍କର ପ୍ରଥମ କଥା କହିବି, ଆପଣଙ୍କ ପାର୍ଟନରଙ୍କର କୌଣସି ଗୋଟେ ଭାଗ୍ୟରେ କିଛି ଉନ୍ନତି ହେଇପାରେ। ଆପଣ କହିବେ ଗୁରୁଜୀ ଆପଣ କହିଥିଲେ କାହିଁ ହେଉନି? ଦେଖନ୍ତୁ, ତାଙ୍କର ଜାତକ ଅଲଗା, ଆପଣଙ୍କ ଜାତକ ଅଲଗା। ମୁଁ ପ୍ରାକ୍ଟିକାଲି ବୁଝିଦେଉଛି ଆପଣ ସମସ୍ତଙ୍କୁ। କିନ୍ତୁ ଯେହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଦୁଇ ଜଣଙ୍କର ଗୋଟିଏ ଦୁଇଟା ହୃଦୟ ଗୋଟିଏ ହେଇଯାଏ, ଗୋଟିଏ ଆତ୍ମା ସେମାନେ ହେଇଯାଆନ୍ତି, ଦୁଇଟା ଶରୀର ଅଲଗା, ତ ଇମ୍ପାକ୍ଟ ଅର୍ଦ୍ଧାଙ୍ଗିନୀ ଅର୍ଥ ହେଉଛି ଅଧା ପକେଇଥାଏ ଇମ୍ପାକ୍ଟ। ତ ତାଙ୍କର ଭାଗ୍ୟରେ ଯଦି ତାଙ୍କ ଦଶା ଖରାପ ଚାଲିଛି, ଜାତକରେ ଖରାପ ଅଛି, that different matter, but no doubt କି ଆପଣଙ୍କ ଲାଇଫ୍ରେ ଆପଣଙ୍କ ଲାଗି ତାଙ୍କୁ କିଛି ଇମ୍ପାକ୍ଟ ପକାଇବାକୁ ଯାଉଛି ତୁଳାରାଶିର। ଆଣ୍ଡ ତୁଳାରାଶି ବହୁତ ରୋମାଣ୍ଟିକ୍ ରାଶି, ମଙ୍ଗଳ ଅଛନ୍ତି ଆଣ୍ଡ ମଙ୍ଗଳ ବୁଧଙ୍କରେ ଅଛନ୍ତି, ଠିକ୍ ଅଛି। ତ ତାଙ୍କର କିଛି ପର୍ସନାଲି ଉନ୍ନତି ହେଇପାରେ, ଆଗ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରେ। ଯଦି କୌଣସି ପର୍ସନାଲ କିଛି ସ୍ୱାସ୍ଥ୍ୟରେ ଗଡ଼ବଡ଼ି ଥିଲା, that means ତାଙ୍କର ଟିକେ ସ୍ୱାସ୍ଥ୍ୟରେ ଇନକ୍ରିଜ୍ ହେବାକୁ ଯାଉଛି, ଆଗ ଅପେକ୍ଷା ଟିକେ ନୂଆ ଫିଲ୍ କରିବେ, ଭଲ ଲାଗିବ, ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ ରିଲେସନ୍ ସେତେ କିଛି ଖରାପ ନାହିଁ, 80% ଭଲ ଅଛି। ଦେଖନ୍ତୁ, ମଣିଷର ଭାଗ୍ୟ ଗୋଟେ ପଟରେ, ମଣିଷର ନେଚର୍ ଗୋଟେ ପଟେ। ଆମେ ଯଦି ଘରେ ଶାନ୍ତି ଚାହିଁବା, ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ରହିବା, ତାହେଲେ ଆମ ପରିବାରରେ, ଆମ ଘରେ, ଆମ ଲଭ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ, ସବୁ ଲାଇଫ୍ରେ ଆମର ଖୁସି ଚାଲିବ। ଏତିକି ଆପଣ ମୂଳ ମନ୍ତ୍ର କହିବି କି ଆପଣମାନେ ଜଣେ କହିଲା ବେଳେ ଆଉ ଜଣେ ଚୁପ୍ ରୁହନ୍ତୁ ଏ ମାସରେ ଖାସ୍ କରି, ଦେଖିବେ ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନ ପାଇଁ ମଧ୍ୟ ଯୋଗ ଭଲ ଅଛି। ସନ୍ତାନ ପାଇଁ ମଧ୍ୟ ମାର୍ଚ୍ଚ ମାସରେ ଆପଣ ଟ୍ରାଏ କରିପାରିବେ। ମେ ବି ଆପଣ ଯଦି ସବୁ ସ୍ୱାସ୍ଥ୍ୟ ଠିକ୍ ଅଛି, ପରିବେଶ ଠିକ୍ ଅଛି, ତାହେଲେ ଆପଣ କନସିଭ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଉତ୍ତମ ସନ୍ତାନ ପ୍ରାପ୍ତ କରିବାର ସମୟ ମଧ୍ୟ ଆସିଯାଇଛି ତୁଳାରାଶି। ଏବେ କଥା ହେବ ପରିବାର। ପରିବାର ବିଷୟରେ କହିବାକୁ ଚାହିଁବି। ୟେସ୍, ପରିବାର ଯଦି ଗୋଟେ ଫ୍ୟାମିଲି କୌଣସି ଗୋଟେ ବିଜନେସ୍ ଆପଣଙ୍କର ଅଛି, ପରିବାର ଗୋଟେ ମିଶିକି ବିଜନେସ୍ କରୁଛନ୍ତି, ଆପଣ ପୂର୍ବଜଙ୍କ ବିଜନେସ୍ ଆପଣ ଚଲାଉଛନ୍ତି, ବହୁତ ଦିନ ଲସ୍ ଖାଉଥିଲେ, ସମୟ ଆସୁଛି, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ପୂର୍ବଜଙ୍କର ସମ୍ମାନ, ମତଲବ ସରି, ପୂର୍ବଜଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ଫ୍ୟାମିଲି ୱାଇଜ୍ ଟିକେ ସପୋର୍ଟେଡ଼ ରହିବେ, ବଟ୍ ଆପଣଙ୍କର ଥାର୍ଡ଼ ହାଉସ୍ର କାରକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଶତ୍ରୁଘରେ ଅଛନ୍ତି। ମେ ବି ଟିକେ ଭାଇ ଭଉଣୀ ସହିତ ସମ୍ପର୍କ ଟିକେ, ସାନ ଭାଇଙ୍କ ସହିତ ଟିକେ ସମ୍ପର୍କ ଖରାପ ହେଇଯାଇପାରେ। ଯଦି କିଛି କଥାରେ ମନମୁଟାବ ହେଇଛି, ନିଜ ଭାଇ ହଉ, ଭଉଣୀ ହଉ, କୌଣସି ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର କୌଣସି ରିଲେଟିଭ୍ ହୁଅନ୍ତୁ, ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ସମ୍ପର୍କ ଆପଣ ଯୋଡ଼ନ୍ତୁ, ବହୁତ ଭଲ ରହିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି। ମାଆଙ୍କ ସ୍ୱାସ୍ଥ୍ୟ ଓଭରଅଲ୍ ଆଗ ଅପେକ୍ଷା ଆଜେଲ୍ ରହିବ, ବେଶୀ ଖରାପ ରହିବନି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର ସେତେ କିଛି କାରଣ ନାହିଁ। ବାସ୍ ତାଙ୍କ ଏକ୍ଜାମ୍ ପାଇଁ, ପାଠ ପଢ଼ା ପାଇଁ ଆପଣ ଟିକେ ଟାଇମ୍ ତାଙ୍କୁ ଦିଅନ୍ତୁ, ଟିକେ ଗାଇଡ଼ କରନ୍ତୁ, ପ୍ରପର୍ ଗାଇଡ଼। ତାଙ୍କୁ ଗୋଟେ ପ୍ରପର୍ ଗାଇଡ଼ ଦରକାର, ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମେ କିଛି ନୂଆ କରିବାକୁ ଚାହୁଁଛେ, କ'ଣ ଲକ୍ ସପୋର୍ଟ କରୁନି। ତ ପ୍ରତ୍ୟେକ ସମୟ ଥାଏ, ମାସ ଥାଏ, ଯେଉଁ ଦିନ କି ଆମେ କଲେ ଲାଇଫ୍ରେ ବହୁତ ଭଲ ହୁଏ। କିଛି ଖରାପ ସମୟ ଥାଏ, ଯେତେବେଳେ ଆମେ ଇନଭେଷ୍ଟ କଲେ କି କୌଣସି କାମ କଲେ ଖରାପ ହୁଏ, ତାକୁ ଆମେ ଭାଗ୍ୟ କହିଥାଉ। ତ ଭାଗ୍ୟ ୱାଇଜ୍ ମୁଁ କହିବି କି ଲକ୍ ୱାଇଜ୍ କହିବି, ୟେସ୍, ଆପଣଙ୍କର ଯଦି ବଡ଼ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ବଡ଼ କିଛି ଚାହୁଁଛନ୍ତି କରିବା ପାଇଁ, ବହୁତ ବଡ଼ ପ୍ଲାନିଂ ଅଛି, କଣ୍ଟ୍ରାକ୍ଟ ସେକ୍ଟର ହେଉ, ନୂଆ ବିଲ୍ଡିଂ ବନେଇବାର ହେଉ, ନୂଆ କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ବିଜନେସକୁ ଏକ୍ସଟେଣ୍ଡ ବହୁତ ବଡ଼ କିଛି କରିବା ପ୍ଲାନିଂ ଅଛି, ରିକ୍ୱେଷ୍ଟ ଫର୍ you, ଏ ଟାଇମ୍ରେ ଆପଣ ରହିଯାଆନ୍ତୁ। ଏ ସମୟରେ ସେତେ ବଡ଼ ଡିସିସନ୍ କିଛି ନିଅନ୍ତୁ ନାହିଁ, ରହିଯାଆନ୍ତୁ। ମାର୍ଚ୍ଚ ମେ 15 ପରେ, ମାର୍ଚ୍ଚ 29 ଆଣ୍ଡ ମେ 15, ଏ ଟାଇମ୍ ପରେ ଆପଣ କରନ୍ତୁ, ବହୁତ ଭଲ ରହିବ। ଏବେ କିନ୍ତୁ ଗୁରୁ ଅଛନ୍ତି ଶତ୍ରୁ ଘରେ, ତ ମୁଁ ଚାହିଁବିନି କି ଲକ୍ ଆପଣ ସହିତ ସବୁ। ମଙ୍ଗଳ ଠିକ୍ ଅଛି, ମଙ୍ଗଳ ବିଜନେସ୍ରେ ଗ୍ରୋ କରିପାରିବେ, ବଟ୍ କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ଛୋଟ ମୋଟ ଡିସିସନ୍ ଠିକ୍ ଅଛି। ଆଣ୍ଡ ଆପଣ ସେୟାର ମାର୍କେଟରେ, ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗାଉଛନ୍ତି, ଟ୍ରେଡ଼ିଂ ବିଜନେସ୍ରେ, ଶନି ଅଛନ୍ତି ପଞ୍ଚମର ଶୁକ୍ରଙ୍କ ସହିତ, ବହୁତ ବଡ଼ ଆମାଉଣ୍ଟ ନ ଲଗେଇକି ଛୋଟ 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 ଆମାଉଣ୍ଟ ଲଗାନ୍ତୁ। ତା ପୂର୍ବରୁ ମୁଁ କହିବି କି କୌଣସି ଜାତକ କି ପଣ୍ଡିତ ଜାତକ ଦେଖେଇକି ଆପଣ କରନ୍ତୁ, ଭଲ ଅଛି, ବଟ୍ ସେତେ ବି ମୁଁ ଖାସ୍ କହିବି ନାହିଁ। ଓଭରାଲି ମ୍ୟାନେଜେବଲ୍ ଲକ୍ ୱାଇଜ୍, ଏତେ ବଡ଼ ନାହିଁ ଯେ ଆପଣ କରିପାରିବେ, ଆଉ ଏତେ ଖରାପ ନାହିଁ ଯେ ଆପଣ କରିପାରିବେନି। ମ୍ୟାନେଜେବଲ୍, 50-50 ରଖି ଆମେ ଏଥର ଆପଣଙ୍କୁ ଲକ୍ ସାଥ ଦେଉଛି। ଆଣ୍ଡ ଏବେ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ଫିଲ୍ଡ। ୱାର୍କ ଫିଲ୍ଡରେ ଆପଣ ନିଜ ଭିତରେ କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିଯିବ। ୟେସ୍, ଭଲ, ଆପଣ କର୍ମ ପାଇଁ ସବୁକିଛି କରିବେ, କର୍ମକୁ ଡେଡିକେସନଲି କରିବେ, ପ୍ରତ୍ୟେକ କାମ କରିବେ, କର୍ମ କିଛି ଅଟକିବ ନାହିଁ। ଆପଣଙ୍କର କୌଣସି କାମ କରୁଛନ୍ତି, ଆପଣ ମାର୍କେଟିଂ କରୁଛନ୍ତି, ଜବ୍ କରୁଛନ୍ତି, ଅଫିସରେ ଅଛନ୍ତି, ବାସ୍ ଗୋଟିଏ କଥାର ମନେ ରଖିବେ, କୌଣସି ବସ୍ଙ୍କ ଆଗରେ ଆପଣଙ୍କ ଚେହେରା କିଏ ଖରାପ କରିପାରନ୍ତି, ଆପଣଙ୍କ ପଛରେ କିଏ ପଲିଟିକ୍ସ କରିପାରନ୍ତି, ଆପଣଙ୍କର ପ୍ରେଜେଣ୍ଟେସନକୁ ନେଇକି ଆଉ କିଏ କମେଣ୍ଟ କରିପାରନ୍ତି। କୌଣସି କମେଣ୍ଟ କି କମ୍ପ୍ଲିମେଣ୍ଟରେ ଆପଣ କିଛି ବି ମୁଣ୍ଡ ପୁରାନ୍ତୁ ନାହିଁ। Do your own work, own job. ନିଜ କାମରେ ଆପଣ ଓନ୍ଲି ଧ୍ୟାନ ଦିଅନ୍ତୁ, କର୍ମ କରିଚାଲନ୍ତୁ, କାହାରି କଥା ଶୁଣିବା ଦରକାର ନାହିଁ। ଅଫିସରେ ଟାଇମ୍ରେ ଅଫିସ୍ ଯାଆନ୍ତୁ, ଡ୍ରେସିଂ ସେନ୍ସକୁ ବଢ଼ିଆ ରଖନ୍ତୁ, କମ୍ୟୁନିକେସନ୍ ସ୍କିଲ୍ ଭଲ ରଖନ୍ତୁ ଆଣ୍ଡ ନିଜକୁ ଗୋଟେ ପ୍ରେଜେଣ୍ଟେବଲ୍ ରଖନ୍ତୁ ମାର୍କେଟରେ, ତାହେଲେ ଆପଣ ବହୁତ ଆଗକୁ ଯିବେ। ଜବ୍ଲେସ୍ ମାନଙ୍କ ପାଇଁ ଜବ୍ର ଚାନ୍ସେସ୍ ଅଛି, ଇଣ୍ଟରଭ୍ୟୁ ଦିଅନ୍ତୁ, ଆପ୍ଲାଏ କରନ୍ତୁ, କନଫିଡେନ୍ସ ଆପଣଙ୍କର ରଖନ୍ତୁ। ବେଳେବେଳେ ନେଗେଟିଭ୍ ଥଟ୍ସ ମୁଣ୍ଡରେ ଆସୁଛି, ଜବ୍ ହେଇପାରୁନି, ଏଠି ହେଉନି, ସେଠି ହେଉନି, କିନ୍ତୁ ଦୂରରେ ମଧ୍ୟ ଜବ୍ ହେବାର ଚାନ୍ସେସ୍ ଅଛି। ଆପଣଙ୍କ ଫ୍ରେଣ୍ଡ ହଉ, ଆପଣଙ୍କର କୌଣସି ଚିହ୍ନା ଲୋକ ହଉ, ତାଙ୍କ ଦ୍ୱାରା ମଧ୍ୟ ଜବ୍ ହେବାର ଚାନ୍ସେସ୍ ଅଛି। ବାସ୍ ମୁଡି ସ୍ୱଭାବ ଆପଣଙ୍କର ରହୁଛି ତୁଳା ରାଶି, ଏଇଟା ଆପଣଙ୍କ ପାଇଁ ଖରାପ ରହୁଛି। କେତେବେଳେ ଇଚ୍ଛା ହେବ ବହୁତ କାମ କରିଯିବି, ଇଚ୍ଛା ହେବ କାମ କରିବିନି, ଆଜି କାମ କାଲି କରିବି, ଥାଉ 2 ଦିନ ପରେ କରିବି, ଏ ଜିନିଷ ଆପଣଙ୍କ ଜବ୍ ପାଇଁ ଖରାପ କରିପାରେ। ଏବେ କଥା ହେବା ବିଜନେସ୍। ଯେଉଁମାନେ ସ୍ମଲ୍ ବିଜନେସ୍ କରୁଛନ୍ତି, ସେମାନେ ଡେଲି ଡେଲି ବିଜନେସ୍ କରୁଛନ୍ତି, ମଙ୍ଗଳ ଅଛନ୍ତି ଥାର୍ଡ଼, ସରି, ଆପଣ ନବମରେ ଅଛନ୍ତି, ଯିଏ ଲକ୍ ସପୋର୍ଟ କରିବେ, ଆଗ ଅପେକ୍ଷା ଟିକେ ଟିକେ ଗ୍ରୋ କରିବେ, ବଟ୍ କାହା ସହିତ ଝଗଡ଼ା ନ କରିବାକୁ ଅନୁରୋଧ କରିବି। ଯାହା ମୁହଁରେ ହସ ନାହିଁ, ତାର ବେପାର କରିବାର ଅଧିକାର ନାହିଁ। ବ୍ୟବହାରରୁ ହିଁ ବେପାରର ଆରମ୍ଭ ହୋଇଥାଏ। ବିହେଭିୟର ବଢ଼ିଆ ରଖନ୍ତୁ। ଆପଣଙ୍କର କୌଣସି ଗ୍ରାହକଙ୍କ ସହିତ ଛୋଟ କଥାକୁ ନେଇ ଯୁକ୍ତି ହେଇଯାଇପାରେ। ଆପଣଙ୍କ ଆଗ୍ରେସିଭ୍ ନେଚର ପାଇଁ କଥାବାର୍ତ୍ତା ଟିକେ ରାଗ ଆପଣଙ୍କ ମୁଣ୍ଡକୁ ଚଢ଼ି କଥା ହେବ, ସେଥିପାଇଁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ ଆଣ୍ଡ ନିଜ ଭିତରେ ଗୋଟେ ସମନ୍ୱୟ ରଖନ୍ତୁ। ହଁ, ଇନକମ୍ ସହିତ ଖର୍ଚ୍ଚ ମଧ୍ୟ ଅଛି। ପ୍ରପରଲି ପ୍ଲାନିଂ କରନ୍ତୁ ଯେ ମୋତେ କେଉଁଥିରେ ଇନଭେଷ୍ଟ କଲେ ଭଲ ଚାଲିବ, ମାର୍କେଟରେ କେଉଁ ବିଜନେସ୍ରେ ଆପଣଙ୍କର କଲେ, ଯେଉଁ ଆପଣ ବିଜନେସ୍ କରୁଛନ୍ତି ତାକୁ କ'ଣ ଆଡ଼୍ ଅନ୍ କଲେ, କ'ଣ ଆଡ଼୍ କଲେ ଆଉ ବଢ଼ିଆ ଚାଲିବ, ସେଟାକୁ ପ୍ରଥମ ଷ୍ଟାଟସ୍ ଦେଖନ୍ତୁ, ଆଡ଼୍ ଲଗାନ୍ତୁ, ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ୍ ଦିଅନ୍ତୁ, ବହୁତ ଭଲ ଅଛି। ବାକି ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଏ ମାସଟି କେମିତି ଯିବ, ମାର୍ଚ୍ଚ ମାସ କେମିତି ଯିବ 2025 ଆପଣ ସମସ୍ତଙ୍କ ପାଇଁ, ତୁଳା ରାଶିର ଭାଇ ଭଉଣୀମାନଙ୍କ ପାଇଁ। ଗୁରୁଦେବଙ୍କ ଆଶୀର୍ବାଦରେ ଆପଣ ସମସ୍ତଙ୍କୁ କହିଲି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ like, share and subscribe channel କରିବେ।
ବହୁତ ସାରା ସେୟାର କରନ୍ତୁ, ତାକି ଆଉ କାହାର ଉପକାର ହେଇଯାଉ। ଦେଖନ୍ତୁ, ମୁଁ ଯେଉଁଟା କହିଲି ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଅନୁସାରେ କହିଲି, ଆପଣଙ୍କର ଜାତକରେ କ'ଣ ଚାଲିଛି, ଆପଣଙ୍କ ଜାତକରେ ଦଶା, ମଦଶା, ଅନ୍ତର୍ଦଶା କ'ଣ ଚାଲିଛି, ଲଗ୍ନ କ'ଣ ଅଛି, ଲଗ୍ନାଧିପତି କେଉଁ ସ୍ଥିତିରେ ଅଛନ୍ତି, ବହୁତ ସାରା ପାଠ ଅଛି। ଜ୍ୟୋତିଷଶାସ୍ତ୍ର ଗୋଟେ ବିରାଟ ଶାସ୍ତ୍ର। ଏଇଟା କୌଣସି ବହି ଲେଖା ନୁହେଁ, ଶାସ୍ତ୍ର, ପରାଶରଙ୍କ ଦ୍ୱାରା ଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର। ଆଉ ଅନ୍ୟାନ୍ୟ ସବୁ ସଂସ୍କରଣ ପରେ ହେଲା, କିନ୍ତୁ ପାର୍ଟ ବାଇ ପାର୍ଟ ଅଲଗା ହେଲା, ବଟ୍ ଜ୍ୟୋତିଷଶାସ୍ତ୍ର ବହୁତ ବଡ଼ ଶାସ୍ତ୍ର। ଯଦି ଆପଣ ବିଶ୍ୱାସ ଅଛି, ଆମ ଜୀବନର ମାନୁଆଲ ଗାଇଡ଼ ବୁକ୍ ହେଉଛି ଜ୍ୟୋତିଷଶାସ୍ତ୍ର। କର୍ମର ଆଧାରକୁ ନେଇକି ଜ୍ୟୋତିଷଶାସ୍ତ୍ର ତିଆରି ହେଇଛି, ଆପଣଙ୍କ ଜାତକ ତିଆରି ହେଇଛି। ଚାହୁଁଛନ୍ତି ଆପଣ ଗ୍ରୋ କରିବା ପାଇଁ, ତାହେଲେ ଆପଣ ଜାତକ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ ଦେଖି ନିଅନ୍ତୁ। ୟା ତ ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଆପଣ ବିଶ୍ୱାସ ଅଛି, ତାହେଲେ ମୋ କଥା ଆପଣ ସତ ଲାଗୁଛି ତାହେଲେ ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ, କୌଣସି ବାଧ୍ୟ ନାହିଁ ଆପଣ ଦେଖିବା ପାଇଁ। ଆପଣ ମୋ ପାଖରେ ଦେଖିବାକୁ ଗଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଜାତକ ହେଉ, ତାଳପତ୍ର ହେଉ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ଦେଇପାରିବେ, ୟା ତ ଆପଣଙ୍କର ନାଁ ଦେଇପାରିବେ। ଆପଣଙ୍କର ଫେସ୍ ରିଡ଼ିଂ ମଧ୍ୟ ଫଟୋ ଦ୍ୱାରା କରିହେବ, ଯେଉଁଟାକି କମ୍ପ୍ଲିଟଲି ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ସେ completely paid service. One second speak you. କୌଣସି ରାଶିଫଳ ପାଇଁ ମୋତେ ଫୋନ୍ କରି, ଗୁରୁଜୀ ମୋତେ ରାଶିଫଳ ମାସରେ କ'ଣ ଅଛି? ଦେଖନ୍ତୁ, ମୁଁ ଯେଉଁଟା କହିଲି ରାଶିଫଳ ହିଁ ତୁଳା ରାଶିରେ କହିଲି, ଆପଣଙ୍କର କ'ଣ ଅଛି this personal ଆପଣ ଜାତକ ଦେଖିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ତ ରିକ୍ୱେଷ୍ଟ, ଆପଣମାନେ ଜାତକ ଦିଅନ୍ତୁ ଏବଂ ଯଦି ବିଶ୍ୱାସ ହେଉଛି ତାହେଲେ ପେମେଣ୍ଟ କରିବେ, ବିଶ୍ୱାସ ନାହିଁ ପେମେଣ୍ଟ କରନ୍ତୁ ନାହିଁ। ତା ସହିତ ଗ୍ରହ ତାବିଜ ନେଇପାରିବେ, ଗ୍ରହ ମୁଦ୍ରିକା ନେଇପାରିବେ, ଗ୍ରହ ଷ୍ଟୋନ୍ ନେଇପାରିବେ, ଗ୍ରହ ବ୍ରେସଲେଟ୍ ନେଇପାରିବେ। ଆପଣମାନଙ୍କ ଜୀବନରେ ମଧ୍ୟ ଖୁସି। ତା ସହିତ ସଂକ୍ରାନ୍ତି ଦିନ, ପ୍ରତ୍ୟେକ ସଂକ୍ରାନ୍ତିରେ ନବଗ୍ରହ ପୂଜା ମଧ୍ୟ ଆମେ କରୁଛୁ। ସେଥିପାଇଁ ଗରିବ ଲୋକଙ୍କୁ ଦାନ ଦେଉଛୁ, କିଛି ପୁଣ୍ୟ କାମ କରୁଛୁ, କିଛି ବ୍ରାହ୍ମଣମାନଙ୍କୁ ଭୋଜନ କରୁଛୁ ଆପଣଙ୍କ ଗ୍ରହ ଶାନ୍ତି ପାଇଁ। ଏଇଟା ମୋର କିଛି ପର୍ସନାଲ ନାହିଁ। ତେଣୁ ଆପଣ ମୋତେ ଚାହିଁଲେ ଫୋନ୍ପେ ନମ୍ବରରେ ମଧ୍ୟ କିଛି ଆପଣ ଯେତିକି ଆପଣଙ୍କୁ ସାମର୍ଥ୍ୟ ସେତିକି ଆପଣ ମଧ୍ୟ ଦାନ କରିପାରିବେ। କାହା ମୁହଁରେ ଦାନା ଦେଇଦେଲେ, କାହା ମୁହଁରେ ଟିକେ ଡ୍ରେସ୍ ଖଣ୍ଡେ ଦେଇଦେଲେ, କପଡ଼ା, ଆପଣଙ୍କୁ ଲସ୍ ହୁଏନି, କିନ୍ତୁ ବହୁତ ଆଶୀର୍ବାଦ ମିଳେ। ଏ ଆଶୀର୍ବାଦ ହିଁ ଆପଣଙ୍କୁ ଆଗକୁ ନିଏ। ବର୍ତ୍ତମାନ କଥା ହେବା ପ୍ରତିକାର। ପ୍ରଥମ କଥା କହିବି, ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ ଫଳ ଭୋଗ ଲଗାନ୍ତୁ, ସିନ୍ଦୁର ଲେପନ କରନ୍ତୁ। ଇଏ ପ୍ରଥମ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ଶନିଙ୍କ ସହିତ ସୂର୍ଯ୍ୟଙ୍କର ଜ୍ୟୋତି ହେଇଛି। ଆପଣ ଦେଖନ୍ତୁ, ଶନିଙ୍କ ପାଖରେ ଯାଇକି ଆପଣ କୌଣସି ଓସ୍ତ ଗଛ ମୂଳରେ ଟିକେ ତେଲ ସେଥିରେ ମାରିଦିଅନ୍ତୁ, ଲେପନ କରନ୍ତୁ, ସୋରିଷ ତେଲ ଲେପନ କରନ୍ତୁ, ୟା ତ ଦୀପଟେ ଜାଳନ୍ତୁ ଏବଂ ଗୁଡ଼ ଟିକେ ପାଣି ଟିକେ ନେଇକି ମଧ୍ୟ ଶନିବାରକୁ ଶନିବାର ଢାଳନ୍ତୁ। ମାର୍ଚ୍ଚ ମାସରେ ବହୁତ ଭଲ ରହିବ। ବୃନ୍ଦାବତୀଙ୍କୁ ସବୁବେଳେ ନମନ କରନ୍ତୁ। ଘରୁ କୌଣସି ଯାଉଛନ୍ତି, ଗାଧେଇକି ଆସିଲା ପରେ ଅଭ୍ୟାସ କରନ୍ତୁ ତୁଳସୀ ଟିକେ ପାଇବା ପାଇଁ। ଓକେ, ଦେଖନ୍ତୁ, ଆମ ହିନ୍ଦୁ ଶାସ୍ତ୍ରରେ ଛୋଟ ଛୋଟ ଉପାୟ ଅଛି, ଯେଉଁ ଉପାୟ ଜୀବନରେ ବହୁତ କିଛି ବଦଳି ଦେଇପାରିବ। ବାସ୍, ସବୁଠାରୁ ବଡ଼ ହେଉଛନ୍ତି ଘରେ ମାତା ପିତା, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ଜୀବନରେ ସବୁକିଛି ବଦଳିଯିବ। ଇଏ ଥିଲା ମାସିକ ରାଶିଫଳ ତୁଳା ରାଶି। ପୁନର୍ବାର କହି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚନ୍ଦ୍ରବାବୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ। ଜୟ ଜଗନ୍ନାଥ।